Good morning to all. ଆଜି ଆମେ କ୍ଲାସ୍ 10 ପରିମିତି କୋନ୍ ବିଷୟରେ ପଢ଼ିବା, ଅନୁଶୀଳନୀ 5, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ପ୍ରଶ୍ନ ହେଉଛି ତା'ର 5ର 1 ନମ୍ବର ସରିଥିଲା, 2 ନମ୍ବର ଆଇଟା କରିବା। କୋନାକୃତି ତମ୍ବୁର ବକ୍ର ଉଚ୍ଚତା L is equal to 14.5 meter ଓ ବ୍ୟାସାର୍ଦ୍ଧ R is equal 10.5 meter ହେଲେ ତମ୍ବୁ ଭିତର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ଚିତ୍ର ଦେଇଛି। ଏଇ ଚିତ୍ର କୋନାକାର ଚିତ୍ର। ଏ ତମ୍ବୁ ଲାଗିଛି, ଏ ତମ୍ବୁ ଘୋଡ଼ିଆ ହେଇଛି ଏ ଚାରିପଟ ଯାକ। ତେଣୁ ତମ୍ବୁର ଆୟତନ କେତେ ହେବ? ବ୍ୟାସାର୍ଦ୍ଧ ଦେଇଛି 10.5 meter, ବକ୍ରଉଚ୍ଚତା ଏଲ୍ ଦେଇଛି 14.5, ସମାନ କୋନାକୃତି ତମ୍ବୁ, କୋନାକୃତି ତମ୍ବୁର ବ୍ୟାସାର୍ଦ୍ଧ R is equal to 10.5 meter। ତମେ ୟାକୁ ଭଗ୍ନାଂଶ କରିଦେଇପାର, 105 ବାଇ 10, 5 ଗଲେ 21.2 ମିଟର। ଦେଖିବା ଉଚ୍ଚତା, ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ହେଉଛି ଏଲ୍। ଏଲ୍ is କେତେ ହେଇଛି? 14.5 meter equal to 145 by 10 meter। ପାଞ୍ଚରେ କାଟିଦେଲେ ପାଞ୍ଚ ଦୁଗୁଣେ 10, ଚାରି 45, ପାଞ୍ଚ ଶୂନ 29.2 ମିଟର, 29.2। ତାହେଲେ ଉଚ୍ଚତା କେତେ ବାହାରିବ? ଉଚ୍ଚତା ସୂତ୍ର କ'ଣ? L square minus R square root over, L square minus R square root over। L square କେତେ? 29, 29 by 2ର square minus 21 by 2ର square ତା ରୁଟ୍ ଓଭର। 29 ସ୍କୋୟାର କେତେ? 841 ବାଇ 4 ମାଇନସ୍ ଏଇଟା 441 ବାଇ 4 ତା ରୁଟ୍ ଓଭର। 841, 441 ଗଲେ କେତେ? 41 ଗଲେ 840 ଗଲେ 400, 400 ବାଇ 4ର ରୁଟ୍ ଓଭର ମାନେ 100ର ରୁଟ୍ ଓଭର ହେଇଗଲା 10 ମିଟର। ଉଚ୍ଚତା ଆସିଲା କେତେ? 400 ବାଇ 4 ହେଉଛି 100, ତା ରୁଟ୍ ଓଭର 10, ଏ ଚାରିଶହ 10। କ'ଣ ପଚାରିଛି? ତମ୍ବୁରେ ଆୟତନ, ଏଥିରେ ଆୟତନ, ତମ୍ବୁର ଭିତର ଆୟତନ। ଅତଏବ ତମ୍ବୁର ଭିତର ଆୟତନ, ଭିତର ସୂତ୍ର କ'ଣ ନା 1 by 3 pi R square H। ଘନ ଏକକ 1 by 3 ପାଇ ମୂଲ୍ୟ 22.7, ଆର୍ ସ୍କୋୟାର, ଆର୍ ମୂଲ୍ୟ କେତେ? 21 ବାଇ 2, 21 ବାଇ 2 ଗୁଣନ 21 2 ଇଣ୍ଟୁ ଏଚ୍ର ମୂଲ୍ୟ କେତେ? 10। ଏତିକି ଘନ ମିଟର। ବୁଝିପାରିଲ? ତିନିରେ କାଟିଦେବା, ତିନି ସତା 21, ଗୋଟେ 21 କଟିଗଲା। ଦୁଇରେ କାଟିଲେ 11, ଦୁଇରେ କାଟିଲେ 5, 21 ପଞ୍ଚା 105, 21 ପଞ୍ଚା 105, 105 ଗୁଣନ 11 ଯେତିକି ହେଲା ସେତିକି ଘନ ମିଟର ଇଜୁଆଲ୍ ଟୁ 11 ଗୁଣ ଦେଲେ 11 ପଞ୍ଚା 55, ପାଞ୍ଚ ହେଲା 5, 11 ଶୂନ ଶୂନ ପାଞ୍ଚ 5, 11 କି 11, ଏତିକି ଘନ ମିଟର। ହେଲା ତମ୍ବୁର ଭିତର ଆୟତନ। ଏଥିରେ ଲାଗିଥିବା କପଡ଼ାର ପରିମାଣ। ଅତଏବ ଏଥିରେ ଲାଗିଥିବା କପଡ଼ାର ପରିମାଣ, ତାମାନେ ତମ୍ବୁର ବକ୍ରତଳ, ଏହାର ବକ୍ରତଳ, ଏହାର ବକ୍ରତଳ ସୂତ୍ର କ'ଣ? Pi R L is equal to 22.7, ଆର ମୂଲ୍ୟ ହେଉଛି କେତେ? 21 by 2, କିନ୍ତୁ ଏଲ୍ ମୂଲ୍ୟ ହେଉଛି।
29 ବାଇ 2। 7 ହେଲେ 3, 2 ହେଲେ 11, 11 ତିରିକି 33 ଇଣ୍ଟୁ 29 ବାଇ 2। 33 29 ଗୁଣ ଦିଅ, 29 33 ଗୁଣ। 3 9 27, 7 9 2, 3 ଦୁଗୁଣେ 6 8, 87। 3 9 27, 7 9 2, 3 2 6 8, 87। 7 8 7 15, 15 1, 957, 957 ବାଇ 2। 2 ହେଲେ କେତେ ହେବ? 2 ଚଉକ 8, 1 15, 2 7 14, 1 17, 2 ଅଷ୍ଟା 16, 1 2 2। ଏତିକି ବର୍ଗ ମିଟର ଇକ୍ୱାଲ୍ ଟୁ 478.5 ବର୍ଗ ମିଟର ହେଲା ଏଥିରେ ଲାଗିଥିବା ତମ୍ବୁର କପଡ଼ାର ପରିମାଣ ହେଲା। ସେଇଭଳି ଡବଲ I question ଦେଇଛି। ଡବଲ I question କ'ଣ ଦେଇଛି? ବକ୍ର ଉଚ୍ଚତା ଦେଇଛି। ଏଇ ବକ୍ର ଉଚ୍ଚତା ଦେଇଛି 25। ଚିତ୍ର ଗୋଟେ କରିବା। ବକ୍ର ଉଚ୍ଚତା ଦେଇଛି 25, ଏଚ୍ ଦେଇଛି 24। ଦେଖ, ବକ୍ର ଉଚ୍ଚତା 25, ଏଚ୍ 24 ଦେଇଛି ମାନେ ଆର୍ କେତେ ବାହାରିବ? L square minus H square ଉଠିବ। 25 ସ୍କୋୟାର ମାଇନସ୍ 24, 25 24 କେତେ ହେବ? 7। ଆର୍ ଆସିଗଲା କେତେ? ଆର୍ ଆସିଗଲା 7। ଆର୍ ପାଇଗଲା 7। ଏବେ ପଚାରିଛି କ'ଣ? ତମ୍ବୁର ଭିତର ଆୟତନ 1/3 pi r square h, 1/3 into pi r square h is equal to 1/3 pi ଗୁଣ 22 7 into r square, 7 ଗୁଣ 7 ଇଣ୍ଟୁ ଏଚ୍ 24। ଏତିକି ଘନ ମିଟର। 7 ତିରିକି 21, ନାଇଁ, 7 7 କଟିଗଲା, ତିନିଟା କରୁଛନ୍ତି, ତିନି ହେଲା 8। 22 ଗୁଣ 7 ଗୁଣ 8, 22 ଗୁଣ 7 ଗୁଣ 8, 22 ସତା 154 ଗୁଣ 8। 154 8 ଗଲେ କେତେ? 8 ଚଉକ 12, 8 ଚଉକ 32, ଦୁନା 3, 8 40 3, 43 ଦୁନା 4, 8 8 4 12, 1232 ଘନ ମିଟର। ଆୟତନ ବାହାରିଗଲା କ'ଣ ଲାଗିଥିବା ତମ୍ବୁର। ଆଉ କପଡ଼ାର ପରିମାଣ ପାଇ ଆର୍ ଏଲ୍, ପାଇ ଆର୍ ଏଲ୍, ପାଇ ମୂଳ 22 7, ଆର୍ ବାହାରିଛି 7, ଏଲ୍ ହେଉଛି 25, 7 7 କଟିଗଲା, 25 ଇଣ୍ଟୁ 22, 22 25 ଦୁଣେ 50, ଶୂନ ହେଲା 5, 25 50 55, 550 ବର୍ଗ ମିଟର। ଏଥିରେ ଲାଗିଥିବା କପଡ଼ା। ଧାରା ଏକା କରିଦେବ, ଏକା ଧାରା, ଧାରା ଏକା କରିକି ଏକା କରିଦେବ। ଚିତ୍ରଟା କରି ବୁଝେଇଦେଲି। ତେଣୁ 2 ନମ୍ବରଟି ସରିଗଲା। ଏଇଭଳିଆ ପୁରା ଆକୁରେଟ୍ ଆଇରଟା ଯେଉଁ ଧାରାରେ କରାହେଇଛି ସେଇ ଧାରାରେ କରିବ। ଏଠି ଏଲ୍ ଦେଇଛି, ଏଚ୍ ଦେଇଛି, ଆର୍ ବାହାର କରିବ। ହେଲା, ଏଚ୍ ଏଲ୍ ଆର୍ ପାଇଗଲା ପରେ ଆୟତନ ବାହାର କଲ, ବକ୍ରତଳ ପୃଷ୍ଠତଳ ବାହାର କଲ, ଅତିରିକ୍ତ ଲେଖିଦିବ, ତମ୍ବୁ ଭିତରେ ଆୟତନ ଏତିକି ଲେଖିଦେବ, ଏତିକି ଘନ ମିଟର। ଆଉ ଏଥିରେ ଲାଗିଥିବା କପଡ଼ାର ପରିମାଣ 550 ବର୍ଗ ମିଟର। Thank you.